କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ। ଏଠାକାର ପ୍ରାୟ 1500 ହେକ୍ଟର ପଡ଼ିଆ ଜମିରେ ଚଳିତ ବର୍ଷ ହୋଇଛି ଆମ୍ବ ଚାଷ। ଅନୁକୂଳ ପାଗ ଯୋଗୁଁ ଚଳିତ ବର୍ଷ ହେମସାଗରଠାରୁ ଆରମ୍ଭ କରି କ୍ଷୀରସାଗର, ଦୋସହରି, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ଲାଟସୁନ୍ଦରୀ ପରି ବିଭିନ୍ନ ପ୍ରକାର ଉନ୍ନତ କିସମର ଆମ୍ବ ପ୍ରଚୁର ପରିମାଣରେ ଉତ୍ପାଦିତ ହୋଇଛି। ଦିନକୁ ଦିନ ଆମ୍ବ ଉତ୍ପାଦନ ପରିମାଣ ବଢ଼ୁଥିବା ବେଳେ ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ଆମ୍ବର ଅଭାବୀ ବିକ୍ରି। ଆମ୍ବ ବିକ୍ରି ପାଇଁ ସଠିକ୍ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଚାଷୀମାନେ ଆମ୍ବ ବଗିଚାକୁ ଅନ୍ୟ ରାଜ୍ୟର ଠିକା ବ୍ୟବସାୟୀଙ୍କୁ ଦେଇଥାନ୍ତି। କିଛି ଚାଷୀ ବଗିଚାକୁ ନିଜ ହାତରେ ରଖି ରାସ୍ତା କଡ଼ରେ ବିକ୍ରି କରିଥାନ୍ତି। ତେବେ ସେମାନଙ୍କ ପାଖରେ ବ୍ୟବସାୟୀ ପହଞ୍ଚି ପାରୁନଥିବାରୁ ଚାଷୀମାନେ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ସେପଟେ ଆମ୍ବ ଚାଷୀଙ୍କୁ ନେଇ ସୋସାଇଟି ଗଠନ ହେବ ଏବଂ ଆମ୍ବ ବିକ୍ରି ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବା ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି।
ଯଦି ଆମ ଏରିଆରେ କିଛି ଗୋଟେ ଯେଉଁ ଆମ୍ବ ବିକ୍ରି ପାଇଁ ଯଦି କିଛି ମଣ୍ଡି ହେଇଥାନ୍ତା, ତାହେଲେ ହୁଏତ ଏଇଟା କେବେଠୁ ସରିସାରନ୍ତାନି। ତେଣୁ ଆମେ ଆଶା କରୁଛୁ, ୟା ପ୍ରତି ଯଦି ସବୁ ସ୍ତରରେ ଟିକେ ଧ୍ୟାନ ଦିଆଯିବ, ତାହେଲେ ଆମେ ଭଳି ନାହିଁ, ବିଭିନ୍ନ ପ୍ରକାର ସବୁ ଯେତେ ଚାଷୀ ଅଛନ୍ତି ଆମ ଏଇ ପାଖାପାଖି, ସମସ୍ତେ ଲାଭାନ୍ୱିତ ହେଇପାରନ୍ତେ। ଆଉ
ମଝିରେ ସେ ଗଲା ବର୍ଷ ଆସିଥିଲେ ସରକାରରୁ, ସେ କହିଲେ ଯେ ଆମେ 7 ଟଙ୍କାରେ ଆମ୍ବ ନେବୁ। ତାପରେ ଏଠି ଆମେ ଯୋଗାଯୋଗ ଆଉ କରିପାରିଲୁନି, ସେମାନେ କେହି ଗୋଟେ ବି ଆଉ ଦର୍ଶନ ଦେଲେନି। ତାପରେ ଏଠି ତ ଅଫିସ୍ ନାହିଁ, ଆମେ କାହାକୁ କହିବୁ? ତେଣୁ ଏଠି ତ ଶହ ଶହ ଆମ୍ବ ବେପାରୀ ଆଉଛନ୍ତି, ସେ ତାଙ୍କ ମନ ଇଚ୍ଛା ସବୁ ନେଉଛନ୍ତି।
ଏ ବର୍ଷଠୁ ପୁଣି ଲୋକଙ୍କୁ ଅର୍ଗାନାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଦରକାର ଗୋଟେ ଫାର୍ମର୍ସ ଗ୍ରୋଅର ସୋସାଇଟି। ସେ ସୋସାଇଟି ଫର୍ମେସନ୍ କଲେ ଆମେ ନିଶ୍ଚିତ ଭାବେ ତାଙ୍କ ଆମ୍ବକୁ ଦିଲ୍ଲୀ ପଠାଇବା ପାଇଁ ବ୍ୟବସ୍ଥା କରିପାରିବୁ।
ସେପଟେ ଆମ୍ବ ଚାଷୀଙ୍କ ଅଭାବୀ ବିକ୍ରି ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ କିନ୍ତୁ ପଦକ୍ଷେପ ନେଇଛି। ଓର୍ମାସ ଜରିଆରେ ଜିଲ୍ଲାର କାଶୀପୁର, ବିଷମକଟକ, ମୁନିଗୁଡ଼ା ଆଦି ଅଞ୍ଚଳର ଚାଷୀଙ୍କଠାରୁ ଆମ୍ବ ସଂଗ୍ରହ କରାଯାଇଥିଲା। ଏହାପରେ ସେହି ଆମ୍ବକୁ ଦିଲ୍ଲୀ ପଠାଯାଇଛି। ପ୍ରଥମ ଦଫାରେ 2.70 ମେଟ୍ରିକ୍ ଟନ୍ ଆମ୍ବ ପଠାଯାଇଥିବା ବେଳେ ଆଗକୁ ଆହୁରି ଆମ୍ବ ପଠାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆମ୍ବ ଚାଷ ଆଗରୁ ତ ଆମେ କରୁଛୁ ସାର୍, କିନ୍ତୁ ଆମେ ଏତେ ପରଫେକ୍ଟ ପାଇପାରୁନଥିଲୁ। ଆଉ ଏ ଧରତୀ ପେନୁ ଯେଉଁ ଆମର ଇଏଟା ଅଛି, ତା ସେଇଠି ଦେଇଲାରୁ ଆମେ ବହୁତ ଲାଭରେ ମଧ୍ୟ ପାଇପାରୁଛୁ ଆଉ ଦଲାଲ ଠାରୁ ଆମେ ଫସି ପାରୁନୁ।
ଏଥର ମାନେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଯେଉଁ ବର୍ଷା ଏବଂ ପାଗର ପ୍ରତିକୂଳତା ଯୋଗୁଁ ଟିକେ କମା ହେଇଛି, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ ଯେ 300 ଟନ୍ର ଯେଉଁ ଆମର ଇନିସିଆଲ୍ ଟାର୍ଗେଟ୍ ଥିଲା, ତାକୁ ମିଟ୍ କରିକି ଟୋଟାଲ୍ ଆମର ଏକ୍ସପୋର୍ଟଟା ଯେମିତି ନ କମିବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ସହ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।